ମାନ୍ୟବର ଶ୍ରୀଯୁକ୍ତ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଓ ସମବାୟ ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ କଟକ ଜିଲ୍ଲାର ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିଗିରିଆ ବ୍ଲକର ଗଦାଧରପୁର ପଞ୍ଚାୟତରେ ବିଜୁ ଯୁବ ଜନତା ଦଳ ତରଫରୁ ଲୋକମାନଙ୍କୁ କୋଭିଡ ଦ୍ୱିତୀୟ ପର୍ଯ୍ୟାୟ ବିଷୟରେ ସଚେତନ କରିବା ସହିତ ପ୍ରତିଶତ ମାସ୍କ ବ୍ୟବହାର କରନ୍ତୁ, ସାବୁନ କିମ୍ବା ସାନିଟାଇଜରରେ ବାରମ୍ବାର ହାତ ସଫା କରନ୍ତୁ, 6 ଫୁଟ କିମ୍ବା ଅଧିକ ଶାରୀରିକ ଦୂରତା ବଜାୟ ରଖନ୍ତୁ, ଏଠି ସେଠି ଛେପ ଖଙ୍କାର ପକାନ୍ତୁ ନାହିଁ, ଜନଗହଳିକୁ ଯାଆନ୍ତୁ ନାହିଁ କିମ୍ବା ଜନଗହଳି କରନ୍ତୁ ନାହିଁ, ନିହାତି ଜରୁରୀ ନଥିଲେ ବାହାରକୁ ଯାଆନ୍ତୁ ନାହିଁ, ଡାକ୍ତର ପରାମର୍ଶ ଅନୁଯାୟୀ ଚିକିତ୍ସା ନିଅନ୍ତୁ। ଏସବୁ ଅବଗତ କରାଇବା ପରେ ମାସ୍କ ଓ ସାନିଟାଇଜର ବଣ୍ଟନ କରିଥିଲେ। ଏଥିରେ ତିଗିରିଆ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରୂପା ଦଳାଇ, ତିଗିରିଆ ବ୍ଲକ ଆତ୍ମ ଅଧ୍ୟକ୍ଷ ଶ୍ରୀ ହରେନ୍ଦ୍ର ଦଳାଇ, ତିଗିରିଆ ବ୍ଲକର ବିଜୁ ଯୁବ ଜନତା ଦଳର ସଭାପତି ଶ୍ରୀ ପ୍ରୀତିରଞ୍ଜନ ବେହେରା, ତିଗିରିଆ ବ୍ଲକ ବିଜୁ ଯୁବ ଜନତାର ସଂଯୋଜକ ଶ୍ରୀ ବିଜୟ ବଳିୟାର ସିଂ ଓ ସମୀର ରାଉତ ଉପସ୍ଥିତ ଥିଲେ। ତିଗିରିଆରୁ ଶାନ୍ତନୁ କୁମାର ଖଟୁଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।